ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ପିଲାମାନେ ସ୍ୱାଗତ ଜଣାଉଛି। ଯେପରିକି ସମସ୍ତେ ଜାଣିଛନ୍ତି ଯେ ନିଶ୍ଚିତ ରୂପରେ ପଠାଣି ସାମନ୍ତର ସମ୍ପୂର୍ଣ୍ଣ ପ୍ରଶ୍ନ ସହିତ ତାର ଉତ୍ତର ଆମେ ଡିସ୍କସନ୍ କରୁଛନ୍ତି। ତ ଆଶା କରୁଛି ପିଲାମାନେ, ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଜଣାଇଦେବ। ଆଗକୁ ଆସୁଥିବା ପରୀକ୍ଷା ପାଇଁ ସମସ୍ତେ କ'ଣ କରିଦେବ, ଚ୍ୟାନେଲରେ ଯୋଡ଼ି ହେଇଯିବ, ଯେଉଁଟାକି ସବସ୍କ୍ରାଇବ୍ କରିନେବ। ନିଶ୍ଚିତ ରୂପରେ ଯେତିକ ସବୁ ତୁମର ଆନୁଆଲ ପରୀକ୍ଷା କୁହ କିମ୍ବା ପିଲାମାନେ ତୁମର ଯେତିକ ସବୁ ଟେଷ୍ଟ ଗୁଡ଼ିକର ପରୀକ୍ଷା ଗୁଡ଼ିକର ଉତ୍ତର ସହିତ ସମ୍ପୂର୍ଣ୍ଣ ରୂପେ ମିଳିଯିବ ପେପର ଗୁଡ଼ିକ। ବର୍ତ୍ତମାନ ଆସିଯିବା ପିଲାମାନେ ତୁମର ସେଟ୍ ବିଡି, ଯେଉଁଟାକି ନିଶ୍ଚିତ ରୂପରେ ଅନ୍ୟ ଏକ କ୍ୱେଶ୍ଚିନ୍ ପେପର ନେଇ ଆସିଛୁ। ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦୁଇଟି ଯାକ ବର୍ତ୍ତମାନ କରିବା। ତ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଜଣେଇଦେବ। ପୂର୍ବରୁ ଯଦି କୌଣସି ଭିଡ଼ିଓ ଦେଖିନ, ପ୍ଲେ ଲିଷ୍ଟ ଅଛି ଆମର ଚ୍ୟାନେଲର, ପ୍ଲେ ଲିଷ୍ଟରେ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦିଆଯାଇଛି, ସମସ୍ତେ ଯାଇକି ଦେଖିନେବ କିମ୍ବା ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଦେଖିପାରିବ। ବର୍ତ୍ତମାନ ଆସିଯିବା କ୍ୱେଶ୍ଚିନ୍ 1କୁ ଆସିଯିବା। ପ୍ରଶ୍ନ ଉତ୍ତର ଦୁଇଟି ଯାକ ବର୍ତ୍ତମାନ କରିବା। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିହାରି, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଦେଇଦେଇଛି 120 ଡିଗ୍ରୀ, ଦେଖିପାରୁଛୁ ସମସ୍ତେ, ଏବଂ ଅନ୍ୟ ଦୁଇଟି କୋଣର ପରିମାଣର ଅନୁପାତ ଆମକୁ ଦେଇଦେଇଛି 1:3। ସବୁଠାରୁ ସାନ କୋଣ ପରିମାଣ କେତେ ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଛି। ଅତି ସହଜଟି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ରୂପେ ଉତ୍ତର ମଧ୍ୟ କହିଦେବି, ସମସ୍ତେ ଭଲ ଭାବରେ ଦେଖିନେବ। ନିଶ୍ଚିତ ରୂପରେ ପଠାଣି ସାମନ୍ତ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ପିଲାମାନେ, ସମସ୍ତେ ଭଲରେ ବ୍ୟାଖ୍ୟା ମୁଁ କରିଦେବି। ବର୍ତ୍ତମାନ ଚାହିଁଲେ ଲେଖି ପାରିବ କିମ୍ବା PDF ମଧ୍ୟ ଆମକୁ ମିଳିଯିବ ଟେଲିଗ୍ରାମରେ, ଯେଉଁଟାକି ଡେସ୍କ୍ରିପସନରେ ସମସ୍ତଙ୍କ ପାଇଁ ଲିଙ୍କ ଦିଆଯାଇଛି, ପାଇଯିବ ସମସ୍ତେ। ବର୍ତ୍ତମାନ ଆସିଯିବା ଉତ୍ତର କରିବା, କିପରି ହେଲା ଆମେ ବୁଝିନେବା ସମସ୍ତେ। କ୍ୱେଶ୍ଚିନ୍ଟା ଆମକୁ ଦେଇଥିଲା ପିଲାମାନେ, ମନେକର ମୁଁ ନେଇଯାଉଛି ଏଠି, ମନେକର କୋଣ ଦ୍ୱୟର ଯେଉଁ ଥିଲା ଆମର ପରିମାଣ ମୁଁ ନେଇଯାଉଛି, କୋଣ ଦ୍ୱୟର ପରିମାଣ ମନେକର ମୁଁ ନେଇଯାଉଛି, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା 3 ଏକ୍ସ। କାହିଁକି ଅନୁପାତ ଦେଇଥିଲା, ମୁଁ ଏକ୍ସ ଡିଗ୍ରୀ ଆଉ 3 ଏକ୍ସ ଡିଗ୍ରୀ ଏଠି ନେଇଯାଉଛି କୋଣଟା। ତ ଆମେ ଜାଣିଛନ୍ତି, ଅନ୍ୟ ଏକ କୋଣଟି ଦେଇଥିଲା ପିଲାମାନେ, 120 ଡିଗ୍ରୀ ଆମକୁ ଦେଇଦେଇଥିଲା, ସମ୍ପୂର୍ଣ୍ଣ ରୂପେ ଆମେ ଜାଣିଲେ କ୍ୱେଶ୍ଚିନ୍ରୁ। ବର୍ତ୍ତମାନ ଆମକୁ ଆଉ କ'ଣ ଦେଇଥିଲା? ଆମେ ଜାଣିଛନ୍ତି, ଯଦି ତ୍ରିଭୁଜ ଆମେ କହିବା, ତିନି କୋଣ ଆମେ କହିବା, ତ୍ରିଭୁଜର ତିନି କୋଣର ସମଷ୍ଟି, ତିନି କୋଣର ସମଷ୍ଟି ଜାଣିଛନ୍ତି 180 ଡିଗ୍ରୀ। ତ ବର୍ତ୍ତମାନ ତିନି କୋଣ ଯଦି ମିଶାଇ ଦେବା, ଏକ୍ସ ପ୍ଲସ୍ 3 ଏକ୍ସ ପ୍ଲସ୍ 120 ସମାନ ହେଇଯିବ 180 ଡିଗ୍ରୀ। ବର୍ତ୍ତମାନ ଯଦି ଆମେ କହିବା 4 ଏକ୍ସ ପ୍ଲସ୍ 120 ସମାନ ହେଉଛି 180 ଡିଗ୍ରୀ। ତ ପିଲାମାନେ, ଯଦି ସମାଧାନ ଏଠି କରିବା, ନିଶ୍ଚିତ ରୂପରେ ସମାଧାନ କଲେ କେତେ ପାଇବା? 4 ଏକ୍ସକୁ ସମାନ ପିଲାମାନେ 180 ମାଇନସ୍ 120, ତ ପିଲାମାନେ 60 ଡିଗ୍ରୀ। ପିଲାମାନେ, ଏକ୍ସକୁ ସମାନ କେତେ ହେଇଯିବ? 60 ଡିଗ୍ରୀ ବାଇ 4 ଇକ୍ୱାଲ୍ ଟୁ 15 ଡିଗ୍ରୀ ପାଇଯିବା। ବର୍ତ୍ତମାନ ଆମେ ଦେଖିଲେ, ଯଦି କହିବି ଗୋଟିଏ ଏକ୍ସ ଥିଲା ଆଉ ଗୋଟେ 3 ଏକ୍ସ ଥିଲା, ବର୍ତ୍ତମାନ ଏକ୍ସର ପରିମାଣ କେତେ ହେଇଯିବ ନା ଏକ୍ସ ହେଇଯିବ ମୋର 15। ତ ପିଲାମାନେ, 3 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 45 ହେଇଯିବ। ତ ଜାଣିଦେଲେ ସବୁଠାରୁ ସାନ କୋଣ କେତେ ପଚାରିଛି ଆମର, ବୁଝିପାରିଲ? ତ ସବୁଠାରୁ ସାନ ହେଉଛି ପିଲାମାନେ 15 ହେଉଛି ସବୁଠାରୁ ସାନ, ବୁଝିପାରିଲ ନା? ତ ଏଇଟା ସମ୍ପୂର୍ଣ୍ଣ ରୂପେ ମୁଁ ଗୋଟେ ବ୍ଲାଙ୍କ ପେଜରେ ସମସ୍ତ ଉତ୍ତର କରିଦେବି, ସମସ୍ତେ ଭଲ ଭାବରେ ଲେଖିନେବ ମଧ୍ୟ ଯେଉଁମାନଙ୍କୁ ଡାଉଟ୍ ରହୁଛି। ବର୍ତ୍ତମାନ ଅପସନ୍ ଦେଖ, ମୁଁ ଉପରକୁ ନେଇଯାଇଛି ଅପସନ୍ର ସି, ଦେଖିପାରୁଛ ନା? ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପଳେଇ ଆସିବା। 2 ନମ୍ବର ପ୍ରଶ୍ନ ଆସିଛି ହେରି, 19.99ର ବର୍ଗ ପ୍ଲସ୍ 89.98ର ବର୍ଗ କେତେ ହେଇଯିବ ସମାଧାନ କଲେ ପଚାରିଛି କ୍ୱେଶ୍ଚିନ୍। ତ ଏଇଟା ମଧ୍ୟ ମୁଁ ସମାଧାନ ବର୍ତ୍ତମାନ କରିବି, ସମସ୍ତେ ଟିକେ ଧ୍ୟାନ ସହିତ ଦେଖିବ। ବର୍ତ୍ତମାନ ମୁଁ ପିଲାମାନେ ଲେଖିବି, 20ରୁ କ'ଣ କରିବି, 0.01 କ'ଣ କରିବି, ଫେଡ଼ିଦେବି। ତାର ଅର୍ଥ ହେଲା ଯେ 19.99, ମିଶାଣ ଚିହ୍ନ ଅଛି। ତାପରେ କ'ଣ କରିପାରିବା? 90ରୁ ପିଲାମାନେ ମୁଁ କ'ଣ କରିଦେବି ନା 0.02କୁ ଫେଡ଼ିଦେବି। ବର୍ତ୍ତମାନ ମୁଁ ଏଇଟା ମଧ୍ୟ ସେମ୍ ଟୁ ସେମ୍ ପ୍ରୋସେସରେ, ବିୟୋଗ ପ୍ରୋସେସରେ କରିଦେବି, ଯେଉଁଟାକି ମୋର ସୂତ୍ର ଫର୍ମାଟକୁ ଆସିବ ହରି ଏ ମାଇନସ୍ ବିର whole square plus a minus Veer whole square ଫର୍ମାଟରେ ଆସିଲା ହାରି। ବର୍ତ୍ତମାନ ଡାଇରେକ୍ଟ ଆମେ ସୂତ୍ର ପକେଇଦେବା ସବୁ ଜାଗାର। ଏ ମାଇନସ୍ ବିର ଏଇଟା ଆସିଲା ହାରି ପିଲାମାନେ, ବୁଝିବ, ଏଇଟା ଆସିଲା ହାରି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇଟା ହେଲା ଆସିଲା ହାରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମାଟକୁ ସୂତ୍ର। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ସୂତ୍ର। ବର୍ତ୍ତମାନ ସୂତ୍ର ପକେଇଦେବା ଅତି ସହଜରେ ମୁଁ କରି, ସମସ୍ତେ ଧ୍ୟାନ ସହିତ ଟିକେ ଦେଖିନେବ ଖାଲି।
ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକେଇଲେ ଏ ସ୍କୋୟାର ପିଲାମାନେ 20ର ସ୍କୋୟାର ପ୍ଲସ୍ ବି ସ୍କୋୟାର 0.01ର square minus 2ab, 2ab। ବୁଝିପାରୁଛ ତ? ବର୍ତ୍ତମାନ ଏଇଟା ହେଉଛି ଗୁଣନଟା, ହେଲା କି? ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ଦେଇଦେବ। ନେକ୍ସଟ ତାପରେ ଆଉ ଗୋଟେ a square plus b square, ତାପରେ minus 2ab, 2ab, a ଆଉ ଗୋଟେ ବି, 0.02। ଜାଣିପାରୁଛ ସମସ୍ତେ? ଅତି ସହଜରେ ମୁଁ କରୁଛି। ବର୍ତ୍ତମାନ ସମାଧାନ କରିବ ସମସ୍ତେ। ଏଇଟା 400 ହେଇଯିବ, ଏଇଟା ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ 0.0, ହେଲା କି, 001 ହେଇଯିବ। ଜାଣିପାରୁଛ ନା କିପରି ହେଲା? ଅତି ସହଜରେ ମୁଁ କହିଦେଲି। ତାପରେ ହେଇଯିବ ମାଇନସ୍ କେତେ ହେଇଯିବ ପିଲାମାନେ? ମାଇନସ୍ କେତେ ହେଇଯିବ? ନିଶ୍ଚିତ ରୂପରେ ମାଇନସ୍ ହେଇଯିବ 0.4 ହେଇଯିବ ଏଇଟା, ପ୍ଲସ୍ ଏଇଟା ହେଇଯିବ କେତେ? 36 3 ପଏଣ୍ଟ, ହଁ, 3600, ସରି, ଏଇଟା ହେଇଯିବ 81, 9 9 81, ହଁ, ଏଇଟା ହେଇଯିବ 81, ଦୁଇଟା ଶୂନ, ପ୍ଲସ୍ ତାପରେ କେତେ ହେଇଯିବ? ତାପରେ ହେଇଯିବ 0.00004 ହେଇଯିବ। ତାପରେ ହେଇଯିବ ମାଇନସ୍ 3.6 ହେଇଯିବ। ବହୁତ ସହଜଟା, ଚେଷ୍ଟା କରିବ ସମସ୍ତେ ବୁଝିବା ପାଇଁ ପିଲାମାନେ। ବର୍ତ୍ତମାନ ସମାଧାନ କରିବା। 400 ଆଉ ଗୋଟେ ଆସିଲା 8100, ମିଶେଇଦେବ ଏଇଟାକୁ। ତ କେତେ ହେଇଯିବ ନା ଏଇଟା ହେଇଯିବ 8500 ହେଇଯିବ ଏଇଟା। ବର୍ତ୍ତମାନ ତାପରେ ଆଉ କ'ଣ ଆସିଲା ହାରି? ମିଶାଣରେ ଆସିଲା ହାରି 0.0001 ପ୍ଲସ୍ 0.0004 ମିଶାଣ ଥିଲା। ଫେଡ଼ାଣରେ କ'ଣ ଆସିଛି ହାରି? 0.4 ଗୋଟେ ଆଉ ଗୋଟେ ପ୍ଲସ୍ 3.6 ଗୋଟେ, ଏଇଟା ଫେଡ଼ାଣ ଅଛି। ବର୍ତ୍ତମାନ ଏଟାକୁ ସମାଧାନ ପୁଣି କରିବା। ଏଟାକୁ କେତେ ଆସିବ ସମାଧାନ କଲେ? ଦେଖ, ଏଟାକୁ ପୁଣି ସମାଧାନ କଲେ କେତେ ଆସିବ? ବର୍ତ୍ତମାନ ଆମେ ପାଇଯିବା 8500କୁ 8500 ମାଇନସ୍ ସମାଧାନ କରିଦେବା। ମାଇନସ୍ରେ କେତେ ଆସିଯିବ? 4 ପ୍ଲସ୍ 0.0005, ହେଲା କି? ତ ସମାଧାନ କଲେ 8496 ପଏଣ୍ଟ, ହେଲା କି, 8496.0005 ଉତ୍ତର। ଜାଣିପାରୁଛ ସମସ୍ତେ? ଅପସନ୍ ଚେକ୍ କର, 8496.00, ଅପସନ୍ ଏ ଅଛି। ଦେଖ, ଅପସନ୍ ଏ ଅଛି ସଠିକ ଉତ୍ତର। ତ କ୍ଲିୟର ହଉଛ ସମସ୍ତେ? ଏଇଟା ବହୁତ ସହଜ, ଖାଲି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇଟା ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇ ସମସ୍ତେ ଚେଷ୍ଟା କରିବ ସମାଧାନ ପାଇଁ। 3 ନମ୍ବରକୁ ପଳେଇ ଆସିବା। 3 ନମ୍ବର ପ୍ରଶ୍ନ ଆସିଲା ହାରି, ଦେଖିପାରୁଛ ସମସ୍ତେ ତ? ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ସେକ୍ସନ ଚେକ୍ କରି ପିଲାମାନେ। ତ ସାର୍ ଆମକୁ ମେନସନ୍ କରି ପୁରା ବୁଝିଲା ଭଳି ସମସ୍ତଙ୍କୁ ବୁଝେଇ ଦେଉଛି, ଯୋଉଟାକି କମେଣ୍ଟ ସେକ୍ସନ ଦେଖି ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଉତ୍ତର ସହିତ ମୁଁ ବୁଝେଇ ନେଉଛି। ବର୍ତ୍ତମାନ ଯଦି କାହାକୁ ଡାଉଟ୍ ରହୁଛି ପିଲାମାନେ, ବର୍ତ୍ତମାନ ସେମାନେ ପୁଣି ଥରେ ଭିଡ଼ିଓଟି ଦେଖିନେବ କିମ୍ବା ବୁଝିବା ପାଇଁ ଚେଷ୍ଟା କରିବ, କାହିଁକିନା ଗଣିତ ଗୁଡ଼ିକ ସମସ୍ତେ ବୁଝିଲେ ହିଁ ଆଟେଣ୍ଡ କରିପାରିବ ପରୀକ୍ଷାରେ। 3 ନମ୍ବର ପ୍ରଶ୍ନ ଥିଲା, ଏକ୍ସ ପ୍ଲସ୍ 2 ଆଉ x plus 3 equal to x square 6 x plus 6 କେଉଁ ପ୍ରକାରର ଅଟେ? ଆମେ ଯଦି କହିବା, ଏ ଚାରିଟା ଅପସନ୍ ଦେଖିପାରୁଛ ତ, ଆମେ କେଉଁ ପ୍ରକାର ଅଟେ ବୋଲି ଆମେ ବର୍ତ୍ତମାନ ଚିହ୍ନିବାକୁ ପଡ଼ିବ। ତ କ'ଣ ଦେଇଛି ମୁଁ ସମାଧାନ କରି କହୁଛି। ସମାଧାନ ଆମେ କଲେ ହିଁ ଜାଣିବା ଯେ ଏଇଟା କେଉଁ ପ୍ରକାରର ଗୋଟେ ଆମେ କହିପାରିବା। ତ ସମାଧାନ କରୁଛି, ସମସ୍ତେ ଦେଖିନେବ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ତ ଆମେ ଲେଖିପାରିବା ପିଲାମାନେ, ଏକ୍ସ ସ୍କୋୟାର 6 ଏକ୍ସ ପ୍ଲସ୍ 6କୁ ମୁଁ ଲେଖିପାରିବି, କ'ଣ ଲେଖିପାରିବି ନା ଏକ୍ସ ସ୍କୋୟାର ପ୍ଲସ୍ ପ୍ଲସ୍, ହେଲା କି, 2x 2x plus 3x plus 6। ବୁଝିପାରୁଛ ସମସ୍ତେ? ତ କାହିଁକି ମୁଁ ଲେଖିଲି ଏଇଟା? 6 ଏକ୍ସଟାକୁ ପିଲାମାନେ ଯଦି ମୁଁ ଲେଖିବି, ନିଶ୍ଚିତ ରୂପରେ ମୁଁ 6 ଏକ୍ସଟାକୁ ଯଦି, 6 ଏକ୍ସଟାକୁ ନୁହଁ, ମୁଁ ଯଦି ବାମ ପାର୍ଶ୍ୱଟା ନେବି, ତ ବାମ ପାର୍ଶ୍ୱଟା ଯଦି ଆମେ କ'ଣ କରିବା, ଏ ଆକାରରେ ଲେଖିବା, ତ ନିଶ୍ଚିତ ରୂପରେ x square 2x plus 3x plus 6 ଆମେ ପାଇଯିବା। ବର୍ତ୍ତମାନ ମୁଁ ଗୁଣିଦେଲି ସବୁ ଯାକ ଗୋଟେ ଗୋଟେ ନେଇକିରି। କ୍ଲିୟର ହେଇଗଲା? ନେକ୍ସଟ ଷ୍ଟେପଟାକୁ ପଳେଇ ଆସିବା ପିଲାମାନେ। ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 6, ତାପରେ ଷ୍ଟେପଟାରେ ଆମେ ପାଇଯିବା 2x 3x equal to 5 x ହେଇଗଲା ଆମର। ତ ଜାଣିପାରିଲ? ତ ପ୍ରଶ୍ନ ଅନୁସାରେ ଆମକୁ ଦେଇଛି କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 6 କାହା ସହିତ ସମାନ ଦେଇଛି ଆମର ନା ସମାନ ଦେଇଛି ଯେ ଏକ୍ସ ସ୍କୋୟାର ପ୍ଲସ୍ 6x plus 6 ସହିତ ଆମକୁ ସମାନ ଅଛି ବୋଲି ସେ କ୍ୱେଶ୍ଚିନ୍ରେ ଆମକୁ ଦେଇଦେଇଛି ଆଗେତିରା। ଦେଖିପାରୁଛ, ଏ ଦୁଇଟା ସମାନ ଦେଇଛି। ବର୍ତ୍ତମାନ ପିଲାମାନେ, ଏଇଟା କହିପାରିବା କି ପ୍ରଶ୍ନ ଅନୁସାରେ ସମାନ ଯଦି କଲେ ନିଶ୍ଚିତ ରୂପରେ କେତେ ଓ କେତେ ସମାନ ହେଇଯିବ ପିଲାମାନେ? କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 6କୁ ଆମର 6 କଟିଗଲା ପିଲାମାନେ। ବଳଗା ରହୁଛି ଦେଖ, 5x କୁ ସମାନ 6x ରହୁଛି। ବର୍ତ୍ତମାନ ଏକ୍ସ ଏକ୍ସ ମଧ୍ୟ କଟିଯିବ। କ'ଣ ରହିଗଲା ପିଲାମାନେ, ଜାଣିପାରୁଛ? କ'ଣ ରହିଗଲା ଜାଣିପାରୁଛ? ତ ବର୍ତ୍ତମାନ ଦେଖ, ଏଠି କ'ଣ ହେଲା? 6x minus 5x equal to 0 ଆମେ କରିଦେବା। ଏଠି ଆମେ କ୍ୟାନସେଲ କରିବାନି, କ୍ୟାନସେଲ କଲେ ଭୁଲ ହେଇଯିବ, ମନେ ରଖ। ବୁଝିପାରିଲ ନା? ତ 6x ରୁ 5x ଯଦି ଆମେ ବିୟୋଗ କରିକି ଏକାନି ଗୋଟେ ସାଇଡ୍ ଆଣିବେ, ସମଯାକ ଇକ୍ୱାଲ ଟୁ 0 ମୁଁ କହିଦେଲି। ବର୍ତ୍ତମାନ ସମାଧାନ ଏଠି କରିବା। ସମାଧାନ କଲେ କ'ଣ ପାଇଯିବ ନା ପିଲାମାନେ, ଏଠୁ ଆମେ କ'ଣ କଲେ? 6x ରୁ 5x ଫେରିଲା, ଆଉ ରହିଲା ଏକ୍ସ, ଗୋଟେ ଏକ୍ସ ରହିଲା। ତ ଗୋଟେ ଏକ୍ସ କୁ ସମାନ 0 ହେଇଯିବ। ତ ଏ ଗୋଟେ ଏକ୍ସ କୁ ସମାନ ଯଦି 0 ହେଇଯିବ ପିଲାମାନେ, ତ ଆମେ ଏଠୁ ମନେ ରଖ, ମୁଁ କହିଦଉଛି, ଏହା ହେଉଛି ଗୋଟେ ସମୀକରଣଟି। କାହିଁକି ନା ଏକ୍ସ ର ମୂଲ୍ୟ ଆମେ ଜାଣିନାହାନ୍ତି, ସେଇଟା ହେଉଛି ଗୋଟେ ଚଳ ରାଶି। ଏଇଟା ହେଉଛି ଆମର ସମୀକରଣଟି ଗୋଟେ ହେଲା। That means option B ହେଇଯିବ ସଠିକ ରୂପରେ ଉତ୍ତର। ତ କ୍ଲିୟର ହେଇଗଲା ସମସ୍ତେ ନିଶ୍ଚିତ ରୂପରେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ 4 ନମ୍ବରକୁ ପଳେଇ ଆସିବା। 4 ନମ୍ବର ପ୍ରଶ୍ନ ଆସିଲା ହାରି, ଦେଇଛି ନିମ୍ନମାନଙ୍କ ମଧ୍ୟରୁ କେଉଁଟି ଠିକ ଅଛି? ମନେ ରଖ ସମସ୍ତେ, କ୍ୱେଶ୍ଚିନ୍ଟି ପଚାରିଛି ଯେ ଯୋଉ ଚାରିଟା ଆମକୁ ଅପସନ୍ ଦେଇଛି, ସଠିକ ଉକ୍ତିଟି କୋଉଟା? ଅପସନ୍ ଏ ବି ସି ଡି ମଧ୍ୟରୁ ଆମେ ଚିହ୍ନିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯଦି କହିବା, ବିୟୋଗ ପ୍ରକ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରୁଛି କି? ତ ମନେ ରଖ, ଏଇଟା କେବେ ହେଲେ କରିବ ନାହିଁ, ଭୁଲ ଅଛି। କେବେ ହେଲେ ପାଳନ କରିବ ନାହିଁ ପରିମେୟ ସଂଖ୍ୟାର। ଆଚ୍ଛା, ଶୂନକୁ ପରିମେୟ ସଂଖ୍ୟାରେ ଗୁଣନାତ୍ମକ ଅଭେଦ କି ନୁହଁ? ଗୁଣନାତ୍ମକ ଅଭେଦ କହିଲେ ଏକକୁ ଆମେ ବୁଝିବା। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କହିପାରିବା କି? ନିଶ୍ଚିତ କହିପାରିବା। ଏଇଟା ହଉଛି ଠିକ ଅଛି ଅପସନ। ତ ଯଦି କେଉଁଠି ଠିକ ପଚାରିଥିଲା, ଆମେ ଜାଣିଦେଲେ ଅପସନ ସି ହଉଛି ଠିକ। ତ ଆଉ କୌଣସି ମଧ୍ୟ ଚେକ୍ କରିବା ଦରକାର ନାହିଁ। ବର୍ତ୍ତମାନ 5 ନମ୍ବରକୁ ବର୍ତ୍ତମାନ ପଳେଇ ଆସିବା। 5 ନମ୍ବର ପ୍ରଶ୍ନ ଆସି ହେରି, 7 ଗୁଣନ 11 ଘାତ 3ରେ 1 ଆଉ ଉକ୍ତ ସଂଖ୍ୟାକୁ ଛାଡ଼ି, ମନେ ରଖ, 1 ଆଉ ଉକ୍ତ ସଂଖ୍ୟାଟିକୁ ଛାଡ଼ି ଆଉ କେତୋଟି ଉତ୍ପାଦକ ଅଛି ପିଲାମାନେ, ଆମେ କହିବା ଏଠି। ତ ବର୍ତ୍ତମାନ ମୁଁ କହିଦଉଛି, ଯଦି ଉତ୍ପାଦକ ମଧ୍ୟ କ'ଣ ଡାଉଟ୍ ଅଛି, ମୁଁ ଏଠି କହିଦଉଛି ସମସ୍ତଙ୍କୁ। ତ ଯଦି ଏ ସଂଖ୍ୟାଟା ମୁଁ ଏଠି ନେଲି, ମେନସନ କରିବି କ'ଣ କ'ଣ ଉତ୍ପାଦକ ଗୁଡ଼ିକ, ତ ଗୋଟେ 7 ଆଇବ ହରି, ତାପରେ ଆଉ କ'ଣ ଆସିବ ହରି? 11 ଗୋଟେ, ତାପରେ ପିଲାମାନେ 7 ଇଣ୍ଟୁ 11 ମଧ୍ୟ ଆସିବ ହରି, ତାପରେ ପିଲାମାନେ 7 ଇଣ୍ଟୁ 11 ଘାତ 2 ମଧ୍ୟ ଗୋଟେ ଆସିବ ହରି, ତାପରେ ଆସିବ ହରି 7 ଇଣ୍ଟୁ 11 ଘାତ 3 ହେଲେ ଆସିବ ହରି, ତାପରେ ଆସିବ ହରି ପିଲାମାନେ 11 ଘାତ 3। ତ ଓରା ହଉଛି ଗୋଟେ ଗୋଟେ ଉତ୍ପାଦକ ଜାଗା ତାର ସବୁ ଜାଗା ମୁଁ ଯୋଉଟା ଲେଖିଲି। ବର୍ତ୍ତମାନ 1 ଆଉ ଉକ୍ତ ସଂଖ୍ୟାକୁ ଛାଡ଼ିକିରି ଆମେ ଯଦି କହିବା, ବୁଝିପାରିଲ? ତ କେତେଟା ଉତ୍ପାଦକ ଆମେ ପାଇଲେ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟି, ତାପରେ ଛଅଟି। ତ କେତେଟା ପାଇବା ପିଲାମାନେ? ଛଅଟି ଆମେ ପାଇପାରିବା, ମନେ ରଖ ଏଇଟା। ବୁଝିପାରୁଛ ସମସ୍ତେ? କ୍ଲିୟର ହେଇଗଲ? ତ ନିଶ୍ଚିତ ରୂପରେ ଏଟାର ଅପସନ ହେଇଯିବ କୋଉଟା? ଅପସନ ମୁଁ ଦେଖେଇ ଦଉଛି ପୁଣି ଥରେ। ଅପସନ ଦେଖିପାରୁଛ, ଅପସନ ସି ହେଇଯିବ ସଠିକ ରୂପରେ ଉତ୍ତର। ଛଅଟି ଉତ୍ପାଦକ ଆମେ ଲେଖିପାରିବା। ତା ପରବର୍ତ୍ତୀ ଆସିବ ହାରି କ୍ୱେଶ୍ଚିନ୍ ନମ୍ବର 6କୁ। 6 ନମ୍ବର କ୍ୱେଶ୍ଚିନ୍ ଆସିଛି ହାରି ଯେ ଗୋଟେ ଟ୍ରେନ୍ ପିଲାମାନେ ବତି ଖୁଣ୍ଟକୁ 20 ସେକେଣ୍ଡରେ ଅତିକ୍ରମ କରୁଛି। ଏଠି ଧ୍ୟାନ ଦବ ସମସ୍ତେ। 225 ମିଟର ଲମ୍ବ ଏକ ପୋଲକୁ, ମନେ ରଖ, 1 ମିନିଟ 20 ସେକେଣ୍ଡରେ ସେ ଦେଇଛି ଅତିକ୍ରମ କରୁଛି ସିଏ, ମନେ ରଖ। ବୁଝିପାରିଲ? ତ ଟ୍ରେନର ଦୈର୍ଘ୍ୟ ଆମକୁ ପଚାରି ଦେଇଛି ଏଠି କେତେ। ଅତି ସହଜରେ ମୁଁ କହିଦେଇ, ସମସ୍ତେ ଟିକେ ଧ୍ୟାନ ସହିତ ଖାଲି କ୍ୱେଶ୍ଚିନ୍ଟା କ'ଣ ଦେଇଛି ଏଠି ସମସ୍ତେ ବୁଝି ନବ, ବହୁତ ସହଜ କ୍ୱେଶ୍ଚିନ୍ଟା। ତ ଆମେ ଯଦି କହିବା, ବତି ଖୁଣ୍ଟକୁ ଯଦି 20 ସେକେଣ୍ଡରେ ସିଏ ଅତିକ୍ରମ କରୁଛି ପିଲାମାନେ, ବତି ଖୁଣ୍ଟକୁ ଆମେ ଯଦି 20 ସେକେଣ୍ଡରେ ଅତିକ୍ରମ କରୁଛି, ନିଶ୍ଚିତ ରୂପରେ ନିଜ ଦୈର୍ଘ୍ୟ 20 ସେକେଣ୍ଡରେ ଅତିକ୍ରମ କରୁଛି ବୋଲି ମୁଁ ଏଠି କହିପାରିବି। ଟ୍ରେନ୍ ନିଜର ଦୈର୍ଘ୍ୟକୁ କ'ଣ କରୁଛି? 20 ସେକେଣ୍ଡରେ ଅତିକ୍ରମ କରୁଛି ବୋଲି ଏଠି ନିଜେ ଲେଖିଦବ, କାହିଁକିନା ଏଠି ବୁଝିବା ପାଇଁ ସମସ୍ତେ ଚେଷ୍ଟା କରିବ। ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ିକ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ 225 ମିଟର ଲମ୍ବ ଯଦି ପୋଲକୁ ସିଏ 225 ମିଟର ଲମ୍ବ ପୋଲକୁ ପିଲାମାନେ 1 ମିନିଟ ଆଉ 20 ସେକେଣ୍ଡରେ ସିଏ ଅତିକ୍ରମ କରିଦଉଛି। ବୁଝିପାରିଲ? ଅର୍ଥାତ ମୁଁ କହିପାରିବି କି ଟୋଟାଲି 1 ମିନିଟ ହେଉଛି 60 ସେକେଣ୍ଡ ଆଉ 20 ସେକେଣ୍ଡ ହେଉଛି 80 ସେକେଣ୍ଡ ତାକୁ ଲାଗୁଛି। ମୁଁ ଏଠି ଲେଖିପାରିବି ନା ନାହିଁ? ନିଶ୍ଚିତ ଏଠି ଲେଖିପାରିବା। ତାର ଅର୍ଥ ପିଲାମାନେ, ଟ୍ରେନଟି ପୋଲକୁ କ'ଣ କରୁଛି? ଟ୍ରେନଟି ଆମେ ଲେଖିପାରିବା, ଟ୍ରେନଟି ପିଲାମାନେ ପୋଲକୁ ଯଦି ଅତିକ୍ରମ କରୁଛି, ମୁଁ କହିପାରିବି ପିଲାମାନେ, 80ରୁ 20 ଫେଡ଼ି ଦେଲେ କ'ଣ ଆଇବ ହରି? 60 ସେକେଣ୍ଡ ଆଇବ ହରି। ମୋର ମନେ ରଖ, 60 ସେକେଣ୍ଡରେ ପୋଲଟିକୁ ଅତିକ୍ରମ କରୁଛି ଟ୍ରେନ୍ଟି। ବର୍ତ୍ତମାନ ସେ ଦେଇଛି, ଟ୍ରେନ୍ ଯଦି 60 ସେକେଣ୍ଡରେ 225 ଯାଉଛି, ଏଠି ଆମେ ପାଇଗଲେ, ତାର ଅର୍ଥ ହେଲା ଯେ 225 ଯାଉଛି 60 ସେକେଣ୍ଡରେ ପିଲାମାନେ। ନିଶ୍ଚିତ ରୂପରେ ଟ୍ରେନ୍ଟି 20 ସେକେଣ୍ଡରେ ଆମେ କାଟିବା। 60ରେ ଯଦି 225, ତ ପିଲାମାନେ ଏକରେ କାଢ଼ିପାରିବା। ଏକରେ ଆସିବ ହରି କେତେ? 225 ବାଇ 60। ତ ପିଲାମାନେ, ଯଦି ମୁଁ 20ରେ କାଢ଼ିବି ବୋଲେ ଇଣ୍ଟୁ 20 କରିଦେବି। ଜାଣିପାରିଲ ସମସ୍ତେ? ଉତ୍ତର ହେଇଯିବ 225 ବାଇ 3। ତାର ଅର୍ଥ ହେଲା ଯେ 75 ମିଟର। ସହଜ। ଟ୍ରେନ୍ର ଦୈର୍ଘ୍ୟ ପାଇଗଲ 75 ମିଟର। ଅପସନ୍ ଦେଖିନିଅ ବି। ସଠିକ ଉତ୍ତର ହେଉଛି ଅପସନ୍ ବି, 75 ମିଟର। ପରବର୍ତ୍ତୀ ଆସିଲା ହାରି 7 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ କାମକୁ ଏ ପିଲାମାନେ 25 ଦିନରେ କରୁଛି, ଡି 30 ଦିନରେ କରୁଛି। ମନେ ରଖ, ଏ କରୁଛି 25 ଦିନରେ ଦେଇଦେଇଛି, ଡି କରୁଛି 30 ଦିନରେ। ବର୍ତ୍ତମାନ ଉଭୟ ଯଦି କାମ ଆରମ୍ଭ କଲେ, କିନ୍ତୁ 5 ଦିନ ପରେ ଏ କାମକୁ ବନ୍ଦ କରିଦେଲା, ତ ସମ୍ପୂର୍ଣ୍ଣ କାମଟି ଶେଷ ହେବା ଲାଗି କେତେ ଦିନ ଲାଗିବ? ବର୍ତ୍ତମାନ ସେ ବି ଡି ଯଦି ଏକେଲା ସିଏ କରିବ। ତ ଏଇଟା ହେଲେ ସହଜ କ୍ୱେଶ୍ଚିନ୍, ସମସ୍ତେ ଟିକେ ଧ୍ୟାନ ଦବ, ଶୁଣିବ। ତ ଆମକୁ କ୍ୱେଶ୍ଚିନ୍ ଦେଇଥିଲା ଏ ଆଉ ବି, ଏ ଆଉ ଡି ଦୁଇ ଜଣ ଅଛନ୍ତି। ତ ଏ କରୁଛି ପିଲାମାନେ 25 ଦିନରେ, ଡି କରୁଛି 30 ଦିନରେ। ବର୍ତ୍ତମାନ ମୁଁ ଆର କ'ଣ କରିଦେବି? ଲସାଗୁ କାଟିଦେବି। ବର୍ତ୍ତମାନ ସମସ୍ତେ ବୁଝିବାକୁ ଚେଷ୍ଟା କରିବ। ଆଚ୍ଛା, ଲସାଗୁ କେତେ ହେଇଯିବ ପିଲାମାନେ, କିଏ କହିପାରିବ? ନିଶ୍ଚିତ ରୂପରେ ଲସାଗୁ ଏଠି ଆମର ହେଇଯିବ ପିଲାମାନେ କେତେ? 150 ଆମେ ପାଇଯିବା ଲସାଗୁ ତାର। ବୁଝିପାରିଲ ନା? ତ ମୋଟ ହଉଛି ପିଲାମାନେ 150 ଦିନ। ମୁଁ ଟୋଟାଲି ଆମେ କ'ଣ କରିଦେଲି? କାମ ସଂଖ୍ୟା ହଉଛି ମୋର 150 କାଟିଦେଲି କାମ ସଂଖ୍ୟା। ତ ବର୍ତ୍ତମାନ 25 ଯଦି ଏ କରୁଛି ହେଲେ ଦିନକୁ କେତେ କରିବ? ଦିନକୁ 6 କରିବ। ଇଏ ଦିନକୁ କରିବ ପିଲାମାନେ କେତେ? 5 କରିବ, ମନେ ରଖ। ବୁଝିପାରିଲ? ତ ଏ ଦିନକୁ ତାର ଦକ୍ଷତା ହଉଛି 6, ଆର ହଉଛି ଦକ୍ଷତା 5 ଡି ର। ତ ବର୍ତ୍ତମାନ ସେ ଦେଇଦେଇଛି ପିଲାମାନେ, କ'ଣ ଦେଇଦେଇଛି? ଉଭୟ ଯଦି ମିଶିକିରି, ମନେ ରଖ, ତ ଏ ଆଉ ଡି ମିଶିକି 5 ଦିନ ପରେ, 5 ଦିନ ପରେ ମାନେ ଏ 5 ଦିନ କରିଛି, ଆଉ କିଏ 5 ଦିନ କରିଛି? ଡି ମଧ୍ୟ 5 ଦିନ କରିଛନ୍ତି ମିଶିକିରି। ବର୍ତ୍ତମାନ 5 ଦିନ ଲାଗେ ମିଶିକିରି ହେଲେ ଯଦି ଇଏ ଗୋଟେ ଦିନରେ 6 କରୁଛି, 5 ଦିନରେ କେତେ କରିଥିବ? ନିଶ୍ଚିତ ରୂପରେ କରିଥିବ 30 ପ୍ଲସ୍ ଇଏ ହେଲେ 5 ଦିନ କରିଥିବ, କେତେ କରିଥିବ? 25 କରିଥିବ। ମନେ ରଖ, ବହୁତ ସହଜଟା। ତ ପିଲାମାନେ, ତାପରେ କିଏ କରିବ? ଏ କାମ ଛାଡ଼ିଦବ। ଆଚ୍ଛା, ଏ କାମ ଛାଡ଼ିଦେଲେ କିଏ କରିବ? ଡି କରିବ। ତ ଟୋଟାଲି ଆଉ ଯିଏ କରିବ ସେ ଡି କରିବ। ଟୋଟାଲି ଆମକୁ ଦରକାର ହେଉଛି 150 କାମ। ତ ଏଇଠି ଆସିବ ଭାରି ପିଲାମାନେ କେତେ ନା 55 ପ୍ଲସ୍ ଡି କୁ ସମାନ 150। ଡି ଇକ୍ୱାଲ ଟୁ 150 ମାଇନସ୍ 55 ହେଇଯିବ। ତ କେତେ ହେଇଯିବ? 95, ଯୋଉଟାକି ଆମର ମୋଟ କାମ ଡି କରିବ ସିଏ, ମନେ ରଖ। କିନ୍ତୁ କେତେ ଦିନରେ କରିବ ସେ କ୍ୱେଶ୍ଚିନ୍ ପଚାରିଛି, କେତେ ଦିନରେ କରିବ? ତ କେତେ ଦିନରେ କରିବ? ବର୍ତ୍ତମାନ ଏଇ କ'ଣ କରିବ? ଆଙ୍କେ ଦିଲୋ ଫାଷ୍ଟ କି 5 ଦିନ ଲାଗି କରିଦେଇଛନ୍ତି। ବର୍ତ୍ତମାନ ଯୋଉ 95 ଅଛି, 95କୁ ଡି କରିବ କେତେ ଦିନରେ? ବର୍ତ୍ତମାନ ପିଲାମାନେ, 5 5 ହେଉଛି ଦକ୍ଷତା କାହାର? ଡି ର। ତ 95କୁ 5ରେ ଆମେ ଭାଗ ଦେଇଦେବା, କେତେ ଆସିବ ହରି? ଉତ୍ତର ଆସିବ ହରି ପିଲାମାନେ କେତେ? 5 1 5, ତାପରେ 4, 5 ନୂଆ 45। ଦେଖ, ଉତ୍ତର ଆସିବ ହରି କ'ଣ? 19 ଦେଇଦେଇଛି। ତ ପିଲାମାନେ, 19 ଦେଇଦେଇଛି, ପ୍ଲସ୍ 5 ମିଶିଯିବ ସେଠି, 19 5 24 ହେଇଯିବ ଉତ୍ତର। ଦେଖ, ଅପସନ୍ ଡି ସହଜଟା, ବହୁତ ସହଜଟା। କାହିଁକି 5 ମିଶିଲା ନା ଏ କ'ଣ କରୁଛି ନା ତାର ଦକ୍ଷତା ହେଉଛି ଡି ର, ସରି, ଡି ର ଦକ୍ଷତା ହେଉଛି 5। ତ ସେ ପ୍ରଥମେ 5 ହେଲେ କରିଥିଲା, ବୁଝିପାରିଲ ନା? ତ ସମ୍ପୂର୍ଣ୍ଣ କାମଟି ପଚାରିଛି, କାହିଁକି ନା ସମ୍ପୂର୍ଣ୍ଣ ମାନେ ଫାଷ୍ଟ 5ଟା ହେଲେ ମିଶିବ। ସେଥିପାଇଁ ଆମେ 19ରେ 5 ଯୋଗ କଲେ 24 ହେଉଛି ମୋଟ ତାର ଟୋଟାଲି କାମ ସେ କରୁଛି 24 ଦିନ, ଜାଣିପାରୁଛ? ତ 24 ଦିନ କଲେ ସେ ଶେଷ କରିପାରିବ କାମଟାକୁ। ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ିକ। ବର୍ତ୍ତମାନ ଆସିଲା ହାରି 8 ନମ୍ବର ପ୍ରଶ୍ନ। କ'ଣ ଦେଇଛି ପିଲାମାନେ? ଗୋଟିଏ ସ୍ଥାନରୁ ଏ ଓ ବି ଦୁହେଁ କ'ଣ କଲେ? ପୂର୍ବ ଦିଗରେ ବାହାରିଲେ ମୁହଁ କରିକି। ଏ ପିଲାମାନେ 6 ମିଟର ଯିବା ପରେ ଉତ୍ତରକୁ 11 ମିଟର ଗଲା। ସେହିପରି ବି 9 ମିଟର ଯିବା ପରେ ଉତ୍ତର ଦିଗରେ 7 ମିଟର ଗଲା। ତ ପିଲାମାନେ, ବର୍ତ୍ତମାନ ଏ ଆଉ ବି ମଧ୍ୟରେ ଦୂରତା କେତେ? ବହୁତ ବଢିଆ କ୍ୱେଶ୍ଚିନ୍ଟି, ସମସ୍ତେ ଭଲ ଭାବରେ ଟିକେ ଧ୍ୟାନ ସହିତ ଟିକେ ଦେଖିବ। ମୁଁ ବର୍ତ୍ତମାନ ବୁଝେଇକି ସମସ୍ତଙ୍କୁ କହିଦେବି, ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଚିତ୍ରଟି ମଧ୍ୟ କରିଦେବି, ସମସ୍ତେ ଅତି ସହଜରେ ବୁଝିପାରିବ। ଗୋଟେ ବ୍ଲାଙ୍କ ପେଜକୁ ବର୍ତ୍ତମାନ ପଳେଇ ଆସିଲେ ଆମେ।
ହେଲା କି? ମୁଁ ଗୋଟେ ବ୍ଲାଙ୍କ ପେଜ୍ ନେଇଗଲି। ବର୍ତ୍ତମାନ ଏଠି ମୁଁ ମେନସନ୍ କରିବି କିପରି ଉତ୍ତର ମଧ୍ୟ ସମସ୍ତେ ଜାଣିପାରିବ। ତ ଦେଖ, ସେ ଦେଇଥିଲା ଏ ଆଉ ବି ଦୁଇ ଜଣ କଣ କଲେ ନା ଚାଲିବା ଷ୍ଟାର୍ଟ କଲେ ଦିଗକୁ ପିଲାମାନେ। ତ ଦେଖ, ମୁଁ କଣ କରିଦେଇଛି, ଏ ସେ କଣ କଲା, କ୍ୱେଶ୍ଚିନ୍ ପୁଣି ଥରେ ମୁଁ କହିଦଉଛି କ୍ୱେଶ୍ଚିନ୍ଟି। ଏ 6 ମିଟର ଗଲା କଣ ଉତ୍ତରକୁ, ବୁଝିପାରିଲ? ଏ 6 ମିଟର ଯିବା ପରେ ଉତ୍ତରକୁ ପିଲାମାନେ 11 ମିଟର ଗଲା। ଆଚ୍ଛା, ଉତ୍ତରକୁ 11 ମିଟର ଗଲା। ତ ଦେଖ, ମୁଁ ଏଠି ଫିଗରଟି କରିଦେବି, ସମସ୍ତଙ୍କୁ ବୁଝା ପଡିବ। ତ ପିଲାମାନେ, ଏ କଣ କଲା, ଏଇଠୁ ମୁଁ କଣ କରିଦେଲି, ଗୋଟେ ଚିତ୍ରଟେ ମୁଁ ନେଇଗଲି। ଏଇଟା ହଉଛି ବି। ତ 11 ମିଟର ଆମର ଏଇଠି ଆଇଛି ହେରି, ହେଲା କି? ତ ମୁଁ ଚିତ୍ରଟି କରୁଛି, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ଏପରି ଯୋଉଟାକି ଦେଇଛି ଆମକୁ, ହେଲା କି? ତ 6 ମିଟର ଗଲା ପରେ ଏଇଟା ହଉଛି ମନେକର ଆରମ୍ଭ ବିନ୍ଦୁଟା ମୁଁ ନେଲି, ଏଇଟା ଆରମ୍ଭ ବିନ୍ଦୁ, କୋଉଟା ହଉଛି ଆରମ୍ଭ ବିନ୍ଦୁ। ତ ଏଠୁ ଏ ଷ୍ଟାର୍ଟ ଗଲା ଚାଲିବା, ଏତିକ ଆସିଲା ପିଲାମାନେ, ଏଇଟା ହଉଛି 6 ମିଟର, ଏଇଟା ହଉଛି 6 ମିଟର। ଓ ରୁ ଏମ୍ ହଉଛି 6 ମିଟର, ମୁଁ ଲେଖି ଦଉଛି, ଓ ରୁ ଏମ୍ ହଉଛି 6 ମିଟର। ଏ ଷ୍ଟାର୍ଟ କଲା, ତାପରେ ପିଲାମାନେ ଉତ୍ତର ଦିଗକୁ ଗଲା ହାରି। ପିଲାମାନେ ଦେଖ, ଉତ୍ତର ଦିଗକୁ ଯାଇଛି ହେରି, 11 ମିଟର ସେ ଚାଲିଗଲା। ସେହିପରି ସେ କଣ କହିଲା ନା ଓ ରୁ ଏନ, ଓ ରୁ ଏନ, ହେଲା କି? 9 ମିଟର ଗଲା ବି। ଟୋଟାଲ ଏଇଟା ହଉଛି 9 ମିଟର ହେଲେ ଏଇଟା ହେଇଯିବ 3 ମିଟର। ତ ଆଚ୍ଛା, ଏମ୍ ଏନ୍ ପାଇଗଲେ 3 metre, M N equal to 3 metre ପାଇଗଲେ ଆମେ, ଅତି ସହଜ, ଜାଣିପାରୁଛ? ତ ପିଲାମାନେ, ସିଏ କଣ କଲା, ଉତ୍ତର ଦିଗକୁ ସିଏ କଣ କଲା, ପୁଣି ଥରେ ଚାଲିଲା, ଯୋଉଟା କି ବି ଆଉ ଏନ୍, ବୁଝିପାରିଲ? ବି ଆଉ ଏନ୍ 7 ମିଟର ଗଲା ବୋଲି ସେ କହିଛି, 7 ମିଟର ଗଲା। ତ ଏଇଟା ହଉଛି 7 ମିଟର, ମୁଁ ଲେଖିଦେଲି। ତ ଚିତ୍ରଟାକୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ବିସି ଆମେ ପାଇପାରିବା ନା ନାହିଁ? ବିସି ଏଇଟା ଆମେ କେତେ କହିପାରିବା? ତ ପିଲାମାନେ, ବିସି ଯଦି ମୁଁ କହିଦେବି, ବିସିଟା ହେଇଯିବ ମୋର କେତେ? ନିଶ୍ଚିତ ରୂପରେ ବିସି ହେଇଯିବ ମୋର 3 ମିଟର, କାହିଁକି ନା ଏମ୍ ଏନ୍ ସହିତ ବିସି ସମାନ, ଏମ୍ ଏନ୍ ସହିତ ବିସି ସମାନ, ଲେଖିଦବ 3 ମିଟର। ଅତି ସହଜରେ ବୁଝିବାକୁ ଚେଷ୍ଟା କରିବ। ତାପରେ ଏମ୍ ଡାଟା ଯାଅ, ଫାଷ୍ଟ ଲେଖ ଏମ୍ କେତେ, ଏ ରୁ ଏମ୍ ଟୋଟାଲଟା କେତେ ହେଇଯିବ? ଟୋଟାଲଟା ହଉଛି ପିଲାମାନେ ଆମର 11 ମିଟର, ବୁଝିପାରୁଛ? କାହିଁକି ନା ଏଇଟା ହଉଛି 7 ମିଟର, ତ ଏଇଟା 4 ମିଟର ମୁଁ ଲେଖିଦେଲି, ଏଇଟା ହଉଛି 4 ମିଟର, ଅତି ସହଜ ନା? ତ ଏଇଟା ହେଲେ ହେଇଗଲା ମୋର 3 ମିଟର, ମୁଁ ଲେଖିଦେଲି। ବର୍ତ୍ତମାନ ଏ ରୁ ବି ର ଦୂରତା ପିଲାମାନେ କାଢିବା। ପିଥାଗୋରୀୟ ସୂତ୍ର, ଏ ବି ର ସ୍କୋୟାର ଇକ୍ୱାଲ ଟୁ, ହଁ, ଏସି ର ସ୍କୋୟାର ପିଲାମାନେ ପ୍ଲସ୍ ବିସି ର ସ୍କୋୟାର ର ରୁଟ୍ ଓଭର। ତ ପିଲାମାନେ ଜାଣିପାରୁଛ, 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ର ରୁଟ୍ ଓଭର କେତେ ହେଇଯିବ? 16ରେ 9 ମିଶିଗଲା, 25 ହେଇଗଲା। 25ର ରୁଟ୍ ଓଭର କେତେ ହେଇଯିବ? 5। ତ ଏବିର ମଧ୍ୟରେ ଦୂରତା ହଉଛି କେତେ? 5 ମିଟର। ଅତି ସହଜରେ ବୁଝିପାରିଲ ସମସ୍ତେ। ଯାହା ଡାଉଟ୍ ଅଛି, ନିଶ୍ଚିତ ରୂପରେ ଭଲ ଭାବରେ ପୁଣି ଥରେ ଦେଖିନବ ଭିଡିଓଟି, ତ ଡାଉଟ୍ କ୍ଲିୟର ହେଇଯିବ। ଅପସନ ଦେଖିପାରୁଛ ପିଲାମାନେ, ଡି 5 ମିଟର ହଉଛି ସଠିକ ଉତ୍ତର। ଏଇଟା ହଉଛି ଉତ୍ତରଟା। ନିଶ୍ଚିତ ଭିଡିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ବୁଝା ପଡୁଥିବ, ସେୟାର କରିନବ ସାଙ୍ଗମାନଙ୍କ ସହିତ, ଲାଇକ୍ କରିନବ, କମେଣ୍ଟ ସେକ୍ସନରେ ମେନସନ କରିନବ। ପୂର୍ବରୁ ମଧ୍ୟ ଯେଉଁମାନେ ଦେଖିନାହାନ୍ତି ଭିଡିଓ, ଯାଇକି ଚ୍ୟାନେଲରେ ମିଳିଯିବ, ସମସ୍ତେ ଦେଖିପାରିବ। ଅତି ସହଜରେ ବୁଝାଯାଉଛି ଆମର ସମସ୍ତ ଭିଡିଓ ଗୁଡ଼ିକରେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। 9 ନମ୍ବର ପିଲାମାନେ ପଳେଇ ଆସିବା। କ୍ୱେଶ୍ଚିନ୍ ଆସି ହେରି, ଏକ୍ସ ସ୍କୋୟାର ମାଇନସ୍ 1 ଦ୍ୱାରା ପି ସ୍କୋୟାର ଏକ୍ସ ଘାତ 4 ପ୍ଲସ୍ କ୍ୟୁ ଏକ୍ସ ର ଘାତ 3 ପ୍ଲସ୍ ପି ଆର୍ ଏକ୍ସ ର ଘାତ 2 ମାଇନସ୍ 2 Q R X plus M, ଯୋଉଟାକି କ୍ୟୁଟା ଶୂନ ହେଇନଥିବ ବୋଲି ଦେଇଛି। ବିଭାଜ୍ୟ ଯଦି ହେଲେ ଆର ର ମୂଲ୍ୟଟା କେତେ ବୋଲି ଆମେ କାଢିବା ପଡିବ ଆମେ। ଏଇଟା ମଧ୍ୟ ମୁଁ ସମ୍ପୂର୍ଣ୍ଣ କହିଦେବି, ସମସ୍ତେ ଧ୍ୟାନର ସହିତ ଟିକେ ଦେଖିବା। ତ ଉତ୍ତର ଯଦି କହିବା, ଦେଇଦେଇଛି ଏକ୍ସ ସ୍କୋୟାର ମାଇନସ୍ 1 ଶୂନ ସହିତ ସମାନ ହେଇଗଲେ ଏକ୍ସ ସ୍କୋୟାରଟା ପିଲାମାନେ 1 ହେଇଯିବ, ଏକ୍ସଟା ପିଲାମାନେ ହେଇଯିବ ପ୍ଲସ୍ ଆଉ ମାଇନସ୍ 1। ଏଇଟା ସମସ୍ତେ ବୁଝିପାରୁଥିବ ସମୀକରଣଟି। ବର୍ତ୍ତମାନ ଏକ୍ସ ର ମୂଲ୍ୟ ଯଦି 1 ପକେଇବା ସବୁ ଜାଗାରେ, ତ କେତେ ହେଇଯିବ? ସମସ୍ତେ ଟିକେ ଧ୍ୟାନ ସହିତ ଟିକେ ଦେଖିବା। ତ ପିଲାମାନେ, P square plus Q plus P R minus 2 Q R equal to plus M equal to ଗୋଟେ ମିଳିବ 0। ଏଇଟା ଆମେ ପକେଇଲେ ପ୍ଲସ୍ 1ରେ, ବୁଝିପାରିଲ? ତାପରେ ଆମେ ପକେଇଦେବା ମାଇନସ୍ 1ରେ ପକେଇବା ଏକ୍ସ ର ମୂଲ୍ୟ ପି ସ୍କୋୟାର। ତାପରେ ପାଇଯିବା କେତେ? ମାଇନସ୍ କ୍ୟୁ ପାଇଯିବା ଏଠି, ହେଲା କି? ଏଠି ମାଇନସ୍ ପକେଇବା, ତ ଏଠି ଆମେ ପାଇଯିବା ମାଇନସ୍ କ୍ୟୁ ପାଇଯିବା। ତାପରେ କେତେ ପାଇବା? ପ୍ଲସ୍ କ୍ୟୁ ଆର୍ ହେଇଯିବ। ତାପରେ ହେଇଯିବ ପିଲାମାନେ ପ୍ଲସ୍ 2 କ୍ୟୁ ଆର୍ ହେଇଯିବ। ତାପରେ ପ୍ଲସ୍ ଏମ୍ ଇକ୍ୱାଲ ଟୁ 0। ତ ଜାଣିପାରୁଛ, ଏଠି ଏକ୍ସ ର ମୂଲ୍ୟ 1 ପକା ହେଇଛି, ଏଠି ଏକ୍ସ ର ମୂଲ୍ୟ ମାଇନସ୍ 1 ପକା ହେଇଛି। ବୁଝିପାରୁଛ? ଦୁଇଟି ଜାଗାରେ ଅଲଗା ଅଲଗା ପକା ହେଇଛି ମୂଲ୍ୟ, ବୁଝିବା ପାଇଁ ଚେଷ୍ଟା କରିବ। ତ ସମୀକରଣ 1 ଏଇଟା, ଏଇଟା ହଉଛି 2। ତ ଦୁଇଟି ଜାଗାରୁ ଯଦି ଆମେ ବିୟୋଗ କରିଦେବା, ଫେଡ଼ିଦେବା, ତ ଫେଡ଼ିଦେଲେ ପାଇବା ପିଲାମାନେ କଟିଯିବ, ପି ସ୍କୋୟାରକୁ ପି ସ୍କୋୟାର କଟିଯିବ। ତାପରେ ପିଲାମାନେ କୋଉଟା କଟିଯିବ ଦେଖ, ଆଉ କୋଉଟା କଟିଯିବ, ପି ଆର୍ କୁ, ହେଲା କି? ଆଚ୍ଛା, ଏମ୍ କୁ ଏମ୍ ହେଲେ କଟିଯିବ, ବୁଝିପାରୁଛ? ଆଉ କୋଉଟା କଟିଯିବ? ଆଉ କୋଉଟା କଟିଯିବ? ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର। କ୍ୟୁ ଆର୍, ଏଠି କ୍ୟୁ ଆର୍ ଅଛି, ଏଠି ହେଲେ ଅଛି କ'ଣ? ଏଇଟା ଅଛି ପି ଆର୍, ହେଲା କି? ପି ଆର୍ କୁ ଏଇଟା ଏ ଟର୍ମଟା ହେଲେ ପଳେଇବ ଏଇଟା, ସରି, ପି ଆର୍ ଏଇଟା ଏ ଟର୍ମଟା ପଳେଇବ। ବଳେଗା ହବ ଆମର 2 କ୍ୟୁ ମାଇନସ୍ 4 କ୍ୟୁ ଆର୍ ସମାନ ହଉଛି 0। ତ ଏ ଟର୍ମଟା ଆଉ ଏ ଟର୍ମଟା ଆମର ବଳେଗା ହେଇଯିବ। ଟିକେ ଧ୍ୟାନ ଦବ ଟିକେ ବୁଝିବା ପାଇଁ। ତ ପିଲାମାନେ, ସମାଧାନ ଏଠି କରିଦେବା ଆମେ। ସମାଧାନ କଲେ କେତେ ଆସିବ ହରି? ତ ଏଇଟା 2 କ୍ୟୁ କୁ ସମାନ ହେଇଯିବ 4 କ୍ୟୁ ଆର୍। ତ କ୍ୟୁ କୁ କ୍ୟୁ ପଳେଇଲା, 2 କୁ 2 ପଳେଇଲା, ଆଉ ରହିବ 2 ଆର୍। ତ 2 ଆର୍ କୁ ସମାନ ପିଲାମାନେ କେତେ ହେଇଯିବ? 0, ସରି, 2 ଆର୍ କୁ ସମାନ ପିଲାମାନେ କେତେ ହେଇଯିବ? 1 ହେଇଯିବ, ସରି, 1 ହେଇଯିବ। ତ ପିଲାମାନେ, ଆର୍ କୁ ସମାନ କେତେ ହେଇଯିବ? 1/2। ପାଇଗଲ ମୂଲ୍ୟ। ପଚାରିଥିଲା ଆର୍ ର ମୂଲ୍ୟ କେତେ, ତ 1/2 ହେଇଯିବ ସଠିକ ଉତ୍ତର। ଆଚ୍ଛା, ଅପସନ ଦେଖିନିଅ ସମସ୍ତେ। ଅପସନ ଅଛି ଆମର ଯୋଉଟା କି ଅପସନ ଥିଲା। ଆଚ୍ଛା, ଅପସନ ଏଠି ଅପସନ ସେଟ୍ କରାହେଇନି, ଛାଡ଼, ଠିକ ଅଛି। ତ ଅପସନ ଏଠି ହେଇଯିବ ଆର୍ ର ମୂଲ୍ୟ କେତେ ହେଇଯିବ? 1/2। ଜାଣିପାରିଲ ସମସ୍ତେ? ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। କ୍ୱେଶ୍ଚିନ୍ ନମ୍ବର 10 ଆସିଲା ହାରି। କ୍ୱେଶ୍ଚିନ୍ ନମ୍ବର 10 ଆସିଲା ହାରି, ଦେଖିପାରୁଛ ସମସ୍ତେ? ପ୍ରଶ୍ନ ଆସିଛି, ଗୋଟେ ମେଧାବୃତ୍ତି ପରୀକ୍ଷା ହେଇଥିଲା, ଟୋଟାଲି 60ଟି ପ୍ରଶ୍ନ ଥିଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଚାରିଟା ଆମର ବିକଳ୍ପ ଅଛି ଏଠି, ମନେ ରଖିବ। ସେଥିମଧ୍ୟରୁ କେବଳ ଗୋଟିଏ ବିକଳ୍ପରେ ଠିକ ଉତ୍ତର ଅଛି। ଯଦି ଏକ ଦଶମାଂଶ ପ୍ରଶ୍ନର ଠିକ ଉତ୍ତର ବିକଳ୍ପରେ ଥାଏ, 20% ପ୍ରଶ୍ନର ଉତ୍ତର ଠିକ ଉତ୍ତର ବିକଳ୍ପରେ ଥାଏ ଏବଂ ପିଲାମାନେ ଅଧା ପ୍ରଶ୍ନ ଠିକ ଉତ୍ତର ଗ ବିକଳ୍ପରେ ଥାଏ, ତେବେ କେତୋଟି ପ୍ରଶ୍ନର ଠିକ ଉତ୍ତର ଘ ବିକଳ୍ପରେ ଅଛି? ଆଚ୍ଛା, ଘରେ ଆମକୁ କାଢିବାକୁ ପଡିବ, ଦେଇଦେଇଛି ଏଠି, ଘରେ କାଢିବାକୁ ଦେଇଛି। ଟୋଟାଲି ହଉଛି 60ଟା, ତ ଆମେ କାଢିବା ହଉଛି ଘରେ କାଢିବା ଆମେ। ଏଇଟା ଧ୍ୟାନ ସହିତ ଟିକେ ଦେଖିବା ସମସ୍ତେ ପିଲା। ବର୍ତ୍ତମାନ ଏଇଟା କରିବା ପାଇଁ ଚେଷ୍ଟା କରିବା ଆମେ। ତ ମେଧାବୃତ୍ତି ପରୀକ୍ଷାରେ ପିଲାମାନେ 60ଟି ପ୍ରଶ୍ନ ପଡିଥିଲା। ମୋଟ ହଉଛି ପିଲାମାନେ 60ଟି ପ୍ରଶ୍ନ। ଭଲ ଭାବରେ ବୁଝିବ। ଆଚ୍ଛା, କର ଯଦି କହିବା, କ ବିକଳ୍ପର ହେଲା କି, କ ବିକଳ୍ପର ଉତ୍ତର ଠିକ ଥିଲା କେତେଟା? ଉତ୍ତର ଠିକ ଥିଲା, ମୁଁ ଲେଖିଦଉଛି, ସମସ୍ତେ ବୁଝିବ ଭଲ ଭାବରେ। 60/10 ଇକ୍ୱାଲ ଟୁ 6ଟି। 10 କୁଆଡୁ ଆସିଲା ପିଲାମାନେ? ଦେଇଛି ଟୋଟାଲି ଯେତେଟା ପ୍ରଶ୍ନ ଥିଲା ତାର ଏକ ଦଶମାଂଶ, 10 ଭାଗରୁ ଭାଗେ ମାନେ 6ଟି ପ୍ରଶ୍ନ। ସେହିପରି ପିଲାମାନେ, ଖ ଯଦି ବିକଳ୍ପର କହିଦେବା, ଉତ୍ତର ଠିକ ଥିଲା କେତୋଟି? ଉତ୍ତର ଠିକ ଥିଲା କେତୋଟି ଯଦି କହିବା, କେତୋଟି ହେଇଯିବ ନା ତାର 20%। 20%ର ଅର୍ଥ ହେଲା ଯେ 20/100 ଇଣ୍ଟୁ 60। 60ଟି ପ୍ରଶ୍ନର 20% ହେଇଯିବ କେତୋଟି ପିଲାମାନେ? 12ଟି ହେଇଯିବ। ଅତି ସହଜରେ ଜାଣିପାରୁଛ। ସେହିପରି ଗ ଯଦି କହିବା, ଗ ବିକଳ୍ପର ଉତ୍ତର ହେଲା କି ଠିକ୍ ଥିଲା କେତୋଟି? ସମସ୍ତଙ୍କୁ କ୍ଲିୟର ହେଉଥିବ ଗୋଟେ ଗୋଟେ। ତ ତାର ଅଧା, ଅଧା ମାନେ ହେଉଛି 30ଟା। 60ଟିର ଅଧା ମାନେ ହେଉଛି 30ଟା। ତ ବର୍ତ୍ତମାନ ପିଲାମାନେ, ସେ କହିଦେଲା ମୋଟ କ, ଖ ଆଉ ଗ ଯଦି ମିଶେଇଲେ କେତୋଟି ହେଲା ଆମର? ନିଶ୍ଚିତ ରୂପରେ 48ଟି ଆମର ପଳେଇଲା ଟୋଟାଲି ପ୍ରଶ୍ନ। ଆଚ୍ଛା, ଯଦି କହିଦେବା ଘର ଆଉ ବଳେଗା ହେଲେ କେତେଟା, ଘ ଉତ୍ତରର ଠିକ ଥିଲା ଯଦି ଆମେ କହିବା କେତୋଟି ଥିଲା ନା ପିଲାମାନେ, ଉତ୍ତର ଆସିବ ହରି 60ରୁ ଫେଡ଼ିଦେବା 48, ହେଇଯିବ ପିଲାମାନେ 12ଟି। ବହୁତ ସହଜ ନା? ତ ଯଦି ନିଶ୍ଚିତ ରୂପରେ କଷ୍ଟ ଯଦି କିଏ ଭାବୁଛି, କିଛି ହେଲେ କଷ୍ଟ ନାହିଁ ପିଲାମାନେ, ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ ବୁଝିବା ପାଇଁ ଖାଲି ଚେଷ୍ଟା କରିବ। ଦେଇଛି ଅପସନ ଡି ହେଇଗଲା ତୁମର ସଠିକ ରୂପରେ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। ବର୍ତ୍ତମାନ ଯେଉଁମାନେ ମଧ୍ୟ ପିଡିଏଫ୍ ନେବା ପାଇଁ ଚାହୁଁଛନ୍ତି, ମେନସନ ସହିତ ପିଡିଏଫ୍ ଟି ମୁଁ ଦେଇଦେବି, ଯୋଉଟାକି ଟେଲିଗ୍ରାମରେ ଆମର ସମ୍ପୂର୍ଣ୍ଣ ରୂପେ ପ୍ରୋଭାଇଡ କରିଦିଆଯିବ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ସମସ୍ତେ ଯାଇ ଗୋଟେ ଥର ଚେକ୍ କରିନେବ, ଡେସ୍କ୍ରିପସନ ଦେଖିନେବ, ମିଳିଯିବ ସମସ୍ତଙ୍କୁ।